Odisha Guide, Odisha Guide.
Hello friends, କାଲି କିଏ କିଏ ମ୍ୟାଚ୍ ଦେଖିଲ? ଭାଇ, କି ମ୍ୟାଚ୍ ଥିଲା! ମୋର ତ ହାର୍ଟବିଟ୍ ପୁରା ଚକ୍ କରିଗଲା। ମୁଁ ତ ଲାଷ୍ଟ ଭାବୁଥିଲି କି ରାଜସ୍ଥାନ ଜିତିବ କି ପଞ୍ଜାବ ଜିତିବ, ରାଜସ୍ଥାନ ଜିତିବ କି ପଞ୍ଜାବ ଜିତିବ, କିନ୍ତୁ ଲାଷ୍ଟରେ ପଞ୍ଜାବ ଜିତିଲା, ସେ ପୁଣି 5 ରନ୍ରେ। ସେ ଯୋଉ ହେଟମାୟରର ସେଇ ୱିକେଟଟା ଯାଇଥାନ୍ତା, ତାହେଲେ ତ ନିହାତି ପ୍ରାୟତଃ ରାଜସ୍ଥାନ ବି ଜିତିଥାନ୍ତା। କି ମ୍ୟାଚ୍ ଥିଲା ଭାଇ, ମାନତେ ପଡ଼ିବ ଆଇପିଏଲ୍। ସେଇଥିପାଇଁ ତ ଆଇପିଏଲ୍କୁ ଏତେ ପସନ୍ଦ କରେ ମୁଁ। ଆଉ ସେ ଏମିତିଆ ହାର୍ଟ ଚୋକ୍ ବାଲା ମ୍ୟାଚ୍ ଆଉ କେବେ ବି କେଇଠି ଦେଖତେ ମିଳେନି, ହଁ କି ନାହିଁ ଫ୍ରେଣ୍ଡସ୍? ତ ଆପଣମାନଙ୍କ ଭିତରୁ କିଏ କିଏ ମ୍ୟାଚ୍ ଦେଖିଛନ୍ତି ଆମ କମେଣ୍ଟରେ କୁହନ୍ତୁ, ଆଉ ଆମ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ତ ମ୍ୟାଚ୍ର ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କ ପାଇଁ ମ୍ୟାଚ୍ ବିଷୟରେ ଟିକେ କହିଦେଉଛି, ହେଲା। ତ କାଲି ପଞ୍ଜାବ ଫାଷ୍ଟ ବ୍ୟାଟିଂ କରିଥିଲା। ଫାଷ୍ଟ ବ୍ୟାଟିଂ କରିକି ଶିଖର ଧୱନ୍ ଆଉ ପ୍ରଭସିମରନ, କାଲି ସିମରନ ଯେମାନଙ୍କ ନାମ ଥିଲା, ତ ସେମାନେ ସବୁ ପ୍ଲେୟାର ମାନଙ୍କୁ ଖାଲି ସୀମା ରନ୍ କରାଉଥିଲେ। ଗୋଟେ ପ୍ରଭସିମରନ ଆଉ ସିମରନ ହେଟମାୟର କି ମାରା ମାରିଛନ୍ତି! ସବୁ ବଲ୍ ବାଉଣ୍ଡ୍ରି ବାହାରେ, ସବୁ ବଲ୍ ବାଉଣ୍ଡ୍ରି ବାହାରେ। ପ୍ରଭସିମରନ 60 ରନ୍ କରିଛି 33 ବଲ୍ରେ, ହେଲା। ଆଉ ଶିଖର ଧୱନ୍ ତ ଅଲଗା ଲେଭେଲରେ ଖେଳୁଛି, ମାନେ ଯେତେବେଳେ ତାକୁ ବାହାର କରତେ ଯିବେ ସେତେବେଳେ ହିଁ ସବୁବେଳେ ବଲ୍ ଖେଳିବ, ଆଉ ଯେତେବେଳେ ଭିତରେ ଥିବ ସେତେବେଳେ ବି ବଲ୍ ଖେଳିବନି, କିନ୍ତୁ ଯେତେବେଳେ ବାହାର କରିବା ଟାଇମ୍ ଆସିବ ସେତେବେଳେ ତ ସିଏ ପୁରା ଫେଲାଟ କରିଦେବ ମାରିକରି। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭସିମରନ 60 ରନ୍ କରିଛି 33 ବଲ୍ରେ, ଆଉ ଶିଖର ଧୱନ୍ 86 ରନ୍ କରିଛି 56 ବଲ୍ରେ। ଫାର୍ଷ୍ଟ ଶିଖର ଧୱନ୍ ପୁରା ସ୍ଲୋ ଖେଳିଲା, ସ୍ଲୋ ଖେଳିଲା, ସ୍ଲୋ ଖେଳିଲା, କିନ୍ତୁ ଲାଷ୍ଟରେ ଯେଉଁ ତାର ପୁରା ତାଣ୍ଡବ ରୂପ ଦେଖେଇଲା, ତା ରୁଦ୍ର ରୂପ ଦେଖେଇଲା, ଭାଇ କି ମାରା ମାରିଲା, ସବୁ ବଲ୍ ବାଉଣ୍ଡ୍ରି ବାହାରେ। ଆଉ ସେ ଯୋଉ ଫ୍ଲିକ୍ ବାଲା ସଟ୍ଟା, ଲେଫ୍ଟି ବ୍ୟାଟ୍ସମ୍ୟାନ୍ କିନ୍ତୁ ରାଇଟ୍କୁ ବୁଲି କରି କେମିତି ଫ୍ଲିକ୍ ମାରିଲା ଭାଇ, ସେଟା ତ ଦେଖିବାର ଅଛି। 5 ଥର 10 ଥର ଦେଖିବ ହେଲେ ବି ମନ ଭରିବନି। ତ 197 ରନ୍ କରିଥିଲା ପଞ୍ଜାବ କିଙ୍ଗସ୍ ଆଉ 198ର ଟାର୍ଗେଟ ଦେଇଥିଲା। ଆଉ ରାଜସ୍ଥାନ ରୟାଲ୍ସର ଷ୍ଟାର୍ଟିଂ ବଲ୍ କଲା, ମାନେ ଯଶସ୍ୱୀ ଜୟସ୍ୱାଲ ଆସିଲା ଷ୍ଟାର୍ଟିଂ ବଲ୍ରେ ଛକା, କିନ୍ତୁ ଛକା ମାରିଲା, ଟ୍ରେଲର ତ ଦେଖେଇଦେଲା ଶାନଦାର, କିନ୍ତୁ ଫିଲ୍ମ ତ ଫ୍ଲପ୍ ହେଇଗଲା କାଲି ତାର, ଆଉ ଜଲ୍ଦି ହିଁ ଆଉଟ୍ ହେଇଗଲା। ତାପରେ ବଟଲର ସେମିତି ଆସିଲା, ଦୁଇ ଚାରିଟା ବଲ୍ ଖେଳିଲା, ପୁଣି ସିଏ ବି ଆଉଟ୍। ତାପରେ ସଞ୍ଜୁ ସାମସନ୍ ଭଲ ଖେଳିଛି, 25 ବଲ୍ରେ 42 ରନ୍ କରିଥିଲା, ହେଲା। ଆଉ ସିମରନ ହେଟମାୟର, ତାକୁ ଲାଷ୍ଟ କି ପାଇଁ ପଠେଇଲେ ଯେ ମୁଁ କିଛି ବୁଝିପାରୁନି ସାର୍। ଯଦି ଆଉ ଟିକେ ଫାଷ୍ଟରୁ ଷ୍ଟାର୍ଟିଂରୁ ପଠେଇଥାନ୍ତା, ରାଜସ୍ଥାନ ରୟାଲ ନିହାତି ଜିତିଥାନ୍ତା। ତ ସିମରନ ହେଟମାୟର ଲାଷ୍ଟରେ ଆସିକରି 18 ବଲ୍ରେ 36 ରନ୍ ମାରିଛି, ଆଉ ଲାଷ୍ଟ 4ଟା ବଲ୍ ବାକି ଥାଏ, ରନ୍ ଆଉଟ୍ ହେଇଗଲା। ସେଟା ପୁଣି ମାନେ କିସ କହିବି ଆଉ, ତା ଦୁର୍ଭାଗ୍ୟ। ଆଉ ତାପରେ ଧ୍ରୁବ ଜୁରେଲ ସବଷ୍ଟିଚ୍ୟୁଟ୍ ବ୍ୟାଟ୍ସମ୍ୟାନଟା ଆସିଥିଲା, 15 ବଲ୍ରେ 32 ରନ୍ କରିଛି, ଆଉ ଲାଷ୍ଟରେ 5 ରନ୍ ଆଉ ବାକି ରହିଗଲା, ଆଉ ପଞ୍ଜାବ କିଙ୍ଗସ୍ ଜିତିଗଲା। ତ ଏଇଟା ଥିଲା ମ୍ୟାଚ୍ର ହାଇଲାଇଟ୍ସ। ଆପଣମାନଙ୍କୁ କେମିତି ଏ ଭିଡ଼ିଓଟା ଭଲ ଲାଗିଲା କି ନାହିଁ ଆମକୁ କମେଣ୍ଟରେ କୁହନ୍ତୁ। ଆଉ ନେକ୍ସଟ ମ୍ୟାଚ୍ ବିଷୟରେ ଆମେ ପୁରା ଫୁଲ୍ ଡିଟେଲ୍ ଆନାଲିସିସ୍ କରିବା, ଫାଣ୍ଟାସି ଟିମ୍ ପ୍ଲେୟାରମାନଙ୍କ ବିଷୟରେ କହିବା, ଯାହାକୁ କି ଆପଣ ଟିମ୍ରେ ନେଇକରି କିଛି ପ୍ରାଇଜ୍ ମନି ଜିତିପାରିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।